ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ତନାଘନା। ପୁଣି ତାଙ୍କ ଘରକୁ ଯାଇ ପଚରାଉଚରା କଲା ପୋଲିସର 5 ଜଣିଆ ଟିମ୍। ମୃତ୍ୟୁର କାରଣ ସୁଇସାଇଡାଲ ହ୍ୟାଙ୍ଗିଂ, ପୋଷ୍ଟମର୍ଟମ ରିପୋର୍ଟରେ ହେଲା ସ୍ପଷ୍ଟ। ମାସକର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ବିରୋଧୀଙ୍କ ଅଭିଯୋଗ ପରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘରେ କଡ଼ା ସୁରକ୍ଷା। କହିଲେ, ପରିବାର ପକ୍ଷରୁ କିଛି ଅଭିଯୋଗ ଆସିନି, ବିରୋଧୀଙ୍କ କଥାର ଉତ୍ତର ଦେବା ଉଚିତ ନୁହେଁ। ବେଙ୍ଗାଲୁରୁରେ ଆସନ୍ତା 28ରେ ଅନୁଷ୍ଠିତ ହେବ ଓଡ଼ିଶା ଇନଭେଷ୍ଟର ମିଟ୍। ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଦେଲେ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ। କହିଲେ, ମୁମ୍ବାଇ ପରି ବାଙ୍ଗାଲୁରୁରେ ବି ହେବ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ଭୁବନେଶ୍ୱର ଓ କଟକ ଷ୍ଟେସନରେ ମେଟ୍ରୋ ସେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ କେନ୍ଦ୍ରକୁ ଚିଠି ଦେବାକୁ କରିଲେ ଉଲ୍ଲେଖ। ନିଜେ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିସାରିଥିବା ସୂଚନା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କଲେ ଦେବାକୁ ହେବନି ଜୋରିମାନା। ଚେକିଂ ବେଳେ ବୁକିଂ ସ୍ଲିପ୍ ଦେଖାଇ ବର୍ତ୍ତି ପାରିବେ ଜନତା, ଘୋଷଣା କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। 1, 2, 3, 4 ଶେଷ ଅଙ୍କ ଥିବା ନମ୍ବର ପ୍ଲେଟ୍ ଗାଡ଼ି ପାଇଁ ଶେଷ ତାରିଖ 30 ସେପ୍ଟେମ୍ବର। ଶେଷ ଅଙ୍କ 5, 6 ଥିଲେ ଶେଷ ତାରିଖ ଅକ୍ଟୋବର 31, 7, 8 ଥିଲେ ନଭେମ୍ବର 30 ଏବଂ 9, 0 ପାଇଁ ରହିଛି ଡିସେମ୍ବର 31। ଆସିଲା ବାଲିଯାତ୍ରା ପ୍ରସଙ୍ଗର ଗୁରୁତ୍ୱପୂର୍ଣ୍ଣ ରାୟ। ମହାନଦୀ ପଠା ପୋତା ଯିବାକୁ ହେଲା ତୀବ୍ର ବିରୋଧ। 34 ଏକର ବାଲିଯାତ୍ରା ପଡ଼ିଆର ହେବ ନାହିଁ ସମ୍ପ୍ରସାରଣ ବୋଲି ସ୍ପଷ୍ଟ ନିର୍ଦ୍ଦେଶ। ସେପଟେ ପଡ଼ିଆ ସମତୁଲ କରିବା ପାଇଁ ପୂର୍ତ୍ତ ବିଭାଗ ଡାକି ସାରିଛି 2.5 କୋଟିର ଟେଣ୍ଡର। ଏନଜିଟି ନିର୍ଦ୍ଦେଶ ଆସିବା ପରେ ମଧ୍ୟ ବଳବତ୍ତର ରହିଛି ଟେଣ୍ଡର। ପୁଣି ଫେରୁଛି ପୁରୁଣା ଦିନ। ହାଇସ୍କୁଲରେ ପାଠ ପଢିବେ +2 ପିଲା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢା। ଏକାଦଶ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସିଲ୍ ହେଲା ରାୟଗଡ଼ା ନାଗାବଳୀ ଝୁଲାପୋଲ। ଡେଥ୍ ଜୋନ୍ ପାଲଟିଥିବା ଝୁଲାପୋଲକୁ ବନ୍ଦ କଲା ପ୍ରଶାସନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ନିଆଗଲା ନିଷ୍ପତ୍ତି। 5 ବର୍ଷରେ 27ରୁ ଅଧିକ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ଅଦିନରେ ପତ୍ରଝଡ଼ା ଦେଲା ନେମାଳ ପୀଠର ମହାକଳ୍ପବଟ। କଞ୍ଚା ପତ୍ର ଝଡ଼ିଯିବାରୁ ସମ୍ପୂର୍ଣ୍ଣ ଥୁଣ୍ଟା ହେଲା ବଟବୃକ୍ଷ। ସଂଶୟରେ ଶ୍ରଦ୍ଧାଳୁ, ଚାଲିଛି କାରଣ ଖୋଜା। ଆରମ୍ଭ ହେଲା ଦେବୀଙ୍କର ନବରାତ୍ର ପୂଜା। ଶକ୍ତିପୀଠରେ ଚାଲିଛି ବିଭିନ୍ନ ରୀତିନୀତି ସହିତ ଚଣ୍ଡୀପାଠ। ବିଭିନ୍ନ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ସେପଟେ ବୈଷ୍ଣବ ଦେବୀଙ୍କ ମନ୍ଦିରରେ ବି ଭକ୍ତଙ୍କ ପ୍ରବଳ ଭିଡ଼। ସରଗରମ ହେଉଛି ରାଜସ୍ଥାନ ରାଜନୀତି। କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ବଢୁଛି ଉତ୍କଣ୍ଠା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। ସନ୍ଧ୍ୟାରେ ସୋନିଆଙ୍କୁ ଭେଟିବେ କେସି ବେଣୁଗୋପାଳ। ମହାକାଶରେ ନାସାର ମହାପରୀକ୍ଷଣ। ପୃଥିବୀକୁ ଧ୍ୱଂସ ମୁଖରୁ ହଟାଇବା ପାଇଁ ନାସାର ଡାର୍ଟ ମିଶନ ଆରମ୍ଭ। ଡବଲ ଏଷ୍ଟ୍ରଏଡ ରେଡିଏସନ ଟେଷ୍ଟ ମିଶନରେ ଘଣ୍ଟା ପ୍ରତି 22,000 କିଲୋମିଟର ବେଗରେ ଗ୍ରହାଣୁକୁ ଧକ୍କା ଦେବ ସ୍ପେସ୍ କ୍ରାଫ୍ଟ। ଭୋର 3ଟା 15ରେ ହେବ ଏକ୍ସପେରିମେଣ୍ଟ। ସୁକେଶ ଚନ୍ଦ୍ରଶେଖରଙ୍କ ସହ ଲିଙ୍କ ଏବଂ 200 କୋଟି ମନି ଲଣ୍ଡରିଂ ମାମଲା। ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ଦେଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ ଲିଗ୍। ମନିପାଲ ଟାଇଗର୍ସ ଏବଂ ଭିଲବାରା କିଙ୍ଗସଙ୍କ ଭିତରେ ହେଉଛି କଡ଼ା ଟକ୍କର। କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି ଜୋରଦାର ମୁକାବିଲା। ଖେଳରେ ୟୁସୁଫ ପଠାନ ଏବଂ ମୁଥିଆ ମୁରଲୀଧରନ ବି ସାମିଲ। ଭାରତ ଅଷ୍ଟ୍ରେଲିଆ ଟି20 ମ୍ୟାଚ୍ରେ ବାଜି ମାରିଲା ଭାରତ। ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ସିରିଜକୁ 2-1ରେ ଭାରତ କଲା କବ୍ଜା।